କଳାହାଣ୍ଡି ଏସ୍ସି ସମାଜର କର୍ମକର୍ତ୍ତାମାନଙ୍କ ବୈଠକ। All Odisha Schedule Caste Federation ରାଜ୍ୟ ସଭାପତି ଧନଞ୍ଜୟ ଦୀପଙ୍କ ଆହ୍ୱାନ କ୍ରମେ କଳାହାଣ୍ଡି ଜିଲ୍ଲାର 13ଟି ବ୍ଲକ, ଗୋଟିଏ ମ୍ୟୁନିସିପାଲିଟି, ତିନୋଟି ଏନ୍ଏସି ଓ ଏସ୍ସି ସମାଜର କର୍ମକର୍ତ୍ତା ତଥା କିଛି ବୁଦ୍ଧିଜୀବୀମାନଙ୍କୁ ନେଇ ଆମ୍ବେଦକର ଭବନ, ଭବାନୀପାଟଣା ଠାରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଉପସ୍ଥିତ ସମସ୍ତ ବୁଦ୍ଧିଜୀବୀ ବହୁଜନ ମହାପୁରୁଷମାନଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରି ଯୋଗେଶ୍ୱର ସାଗର ତ୍ରିଶରଣ ପଞ୍ଚଶୀଳ ଗାନ କରିଥିଲେ। ତାପରେ ଆଲୋଚନା ଚକ୍ର ଆରମ୍ଭ କରାଯାଇଥିଲା। ସମାଜର ସାମ୍ବିଧାନିକ ହକ୍ ଅଧିକାର ବଞ୍ଚାଇବାକୁ ହେଲେ ସଂଗଠିତ ସମାଜ ତିଆରି କରିବାକୁ ପଡ଼ିବ ବୋଲି ସମସ୍ତେ ମତ ଦେଲେ। ସମସ୍ତେ ଶପଥ ନେଲେ, କଳାହାଣ୍ଡି ଜିଲ୍ଲାର ଗାଁ ଗାଁରେ ବହୁଜନ ବିଚାରକୁ ପହଞ୍ଚିବା ସହ ପଞ୍ଚାୟତ କମିଟି, ବ୍ଲକ କମିଟି, ଜିଲ୍ଲା କମିଟିକୁ ସୁଦୃଢ଼ କରିବା ଏବଂ କଳାହାଣ୍ଡି ଜିଲ୍ଲାର ସବୁ ଏସ୍ସି ସମାଜ ଏକ ହୋଇ ସାମ୍ବିଧାନିକ ହକ୍ ଅଧିକାର ପାଇଁ ଲଢ଼ିବା ଏବଂ ଆସନ୍ତା ଅଗଷ୍ଟ 30 ପ୍ରତିଷ୍ଠା ଦିବସ ଅବସରରେ 30,000ରୁ ଉର୍ଦ୍ଧ୍ୱ ଜନ ସମାଗମ କରିବା। ଉପସ୍ଥିତ ଥିଲେ ସଂଗଠନର ମହାସଚିବ ଶତ୍ରୁଘ୍ନ ନାୟକ, କାର୍ଯ୍ୟକାରୀ ସଭାପତି ତେଜରାଜ ବେହେରା, ସାମାଜିକ ମୁଖ୍ୟ ଧବଳେଶ୍ୱର ନାଗ, ଆଇନଜୀବୀ ବିଭାଗ ମୁଖ୍ୟ ଛବିଲାଲ ନିଆଲ, ଆଇନଜୀବୀ ଦିଗମ୍ବର ଦୁରିଆ, ଜିଲ୍ଲା ସଭାପତି ରଘୁନାଥ ଦୀପ, ଏମ୍ ରାମପୁର ସଭାପତି ବୃନ୍ଦାବନ ନାଗ, କଲମପୁର ବ୍ଲକ ସଭାପତି ବଳରାମ ଦୁର୍ଗା, ଶଙ୍କର କର, ଅଗଷ୍ଟ ନାୟକ, ଏହିଭଳି ଅନେକ କର୍ମକର୍ତ୍ତା ଉପସ୍ଥିତ ଥିଲେ। କଳାହାଣ୍ଡିରୁ ପ୍ରଦୀପ କୁମାର ଡଙ୍ଗରିଆଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।